ମ୍ୟାରିନେଟ୍ କରିବା ଏବେ ମସଲା। ଏବେ କ'ଣ କ'ଣ ବାଟିଛୁ? ଅଦା, ରସୁଣ, ପିଆଜ, ଟମାଟୋ,
ଡାଲଚିନି।
ସବୁ ପେଷ୍ଟ। ବନ୍ଦ କରିଦେବା। ଏଠି ଆମେ ପକେଇବା ଚିକେନ୍ ମସଲା, ଲଙ୍କା ପାଉଡ଼ର କଲର୍ ବାଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଳୁ କାଟିନୁ?
ନା, ସେଇଥିରେ ଆଳୁ ପକେଇ ଦେଇଥାନ୍ତେ।
ଭାଜି ଏବେ ତାକୁ ଆମେ ମ୍ୟାରିନେଟ୍ କରି ରଖିଦେବା 2 ମିନିଟ୍ ପାଇଁ। ସେପଟେ ଆମେ ଆଳୁ ଭାଜିବା। ଲୁଣି ଦେବା। ଲେମ୍ବୁ ଅଛି?
ନା।
ଏବେ ତାକୁ ଆମେ ଢଙ୍କେଇ ରଖିଦେବା। ଚିକେନ୍ ପାଇଁ ବି ଆମର ଆଳୁ ଭଜା ହେଇଗଲା। ଆଳୁ ଢଙ୍କେଇଦେବା, ଜଲ୍ଦି ସିଝିବ। କମ୍ ଦରକାର, ଚିକେନ୍ ସିଝିବ ନା। ଖାଲି ଟିକେ ଭାଜିଦେବା ଆଳୁ, ବନ୍ଦ କରିଦେବା। ଆଳୁ ରେଡ଼ି ହେଇଛି। ହେଇଗଲା।
ଅଧିକ ତେଲ ହେଇଯିବନି?
ନା।
ଚିକେନ ଅଧିକ ତେଲ ହେଲେ ଭଲ ଲାଗେ ନା।
ଟିକେ ଜିରା ଟିକେ, ତେଜପତ୍ର, ତେଜପତ୍ର, ତେଜପତ୍ର। ପିଆଜ, ଜିଭ ମୋର କଟିଯାଏ ଯେଉଁ ଚକୋଲେଟ୍ ଖାଇଲା ପରେ, ଧାର ଭଳିଆ ହେଇଯାଏ।
ଏଇଭଳିଆ
ପକେଇଥିଲେ।
ମାନେ।
ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆମେ ଏବେ ଦେଇଦେବା। ହାଇରେ ଘାଣ୍ଟିବେ। ଏବେ ଟିକେ ସିମ୍ କରିଦେବା,
କପଡ଼ା ଧରିକି ବାସ୍ନା ଧୀରେ ଧୀରେ ଆଇଲା, ମସଲା ବାସ୍ନା ଆଇଲା। ଏବେ ଆମର ଢଙ୍କେଇ ଦେବା।
ସିଝେଇବାକୁ ଦେବା। ଚିକେନ୍ ଆମର କଷା ହେଇଗଲା ପୁରା ପରେ ପାଣି ଦେବା। ଗରମ ପାଣି ଟିକେ ବସେଇଦେବା। ବନ୍ଦ କର। ଦେଇଦେବା। ତରକାରୀ ଫୁଟିବାକୁ ଦେବା।
ଟିକେ ଟିକେ ଅଧିକ ହଳଦୀ ଯେଉଁ ହେଇଗଲା, ସେଥିପାଇଁ କଲର୍ଟା ଜଣାପଡ଼ିଲା। ତଥାପି ବି କଲର୍ ଜଣାପଡ଼ୁଛି ନା।
ପାଣି ଆଉ।
ହଁ, ଦଉନ କେତିକି ଝୋଳ, ଯେମିତି ଖାଇବା ସମସ୍ତେ ଏମିତି ଦେବ ନା। ମୁଁ କ'ଣ କହିବି? ଯେମିତି ତରକାରୀ ଅନୁସାରେ ହେବ ନା ଆଉ।
ତରକାରୀଟା ଫୁଟିବାକୁ
ଆମର ପାଣି।
ଏବେ ଆମେ ଟିକେ ଢଙ୍କେଇ ଦେବା, ତରକାରୀ ଫୁଟିବାକୁ ଦେବା, ତାପରେ ଢଙ୍କିବା।